ଆଜିଠାରୁ ସ୍ୱାଭାବିକ ହେଉଛି ଟ୍ରେନ୍ ଚଳାଚଳ। ପ୍ରାଥମିକ ଭାବରେ ଦେଶରେ 200 ପାସେଞ୍ଜର ଟ୍ରେନ୍ ଚଳାଇବ ଭାରତୀୟ ରେଳ ବିଭାଗ। ଏ କ୍ରମରେ ଆଜି ଭୁବନେଶ୍ୱରରୁ ଆରମ୍ଭ ହେଉଛି ଟ୍ରେନ୍ ସେବା। ଦିନ 10ଟାରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଗଡ଼ିବ ଟ୍ରେନ୍। କେବଳ ଲକ୍ଷଣ ନଥିବା ଯାତ୍ରୀମାନେ ହିଁ ଟ୍ରେନ୍ରେ ଯାତ୍ରା କରିପାରିବେ। ଏଥିପାଇଁ ଷ୍ଟେସନ ଭିତରେ ପ୍ରବେଶ କରିବା ପୂର୍ବରୁ ଯାତ୍ରୀମାନଙ୍କର ସ୍କ୍ରିନିଂ କରାଯିବ। ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି। ସେପଟେ ପ୍ରଥମ ଦିନରେ ଦେଶରେ ପ୍ରାୟ 1,45,000 ଯାତ୍ରୀ ଟ୍ରେନ୍ରେ ଯାତ୍ରା କରିବେ। କେବଳ ସେତିକି ନୁହେଁ, ଜୁନ୍ 1 ତାରିଖରୁ ଜୁନ୍ 30 ତାରିଖ ଭିତରେ 26 ଲକ୍ଷ ପ୍ୟାସେଞ୍ଜର ରିଜର୍ଭେସନ ପାଇଁ ଆଗୁଆ ବୁକିଂ କରିଥିବାର ସୂଚନା ମିଳିଛି। ମେ 12 ତାରିଖରୁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଏବଂ 30ଟି ସ୍ପେଶାଲ ଏସି ଟ୍ରେନ୍ ବାଦ ଏହି 200ଟି ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବା ପାଇଁ ଯାଉଛି। ତେଣୁ ପୂର୍ବରୁ ମିଳୁଥିବା ରେଳ ସେବାରେ ଆଜି ଗଡ଼ିବାକୁ ଥିବା ଟ୍ରେନ୍ ସାମିଲ ହେଉଛି। ଏହାଦ୍ୱାରା ଯାତ୍ରୀମାନେ ଉପକୃତ ହୋଇପାରିବେ, କାରଣ ତାଲାବନ୍ଦ କାରଣରୁ ଦେଶର ବିଭିନ୍ନ ସ୍ଥାନରେ ପ୍ରବାସୀମାନେ ଅଟକି ରହିଛନ୍ତି ଆଉ ସେମାନେ ନିଜ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଏବଂ ଅନ୍ୟ ରାଜ୍ୟରୁ ନିଜ ରାଜ୍ୟକୁ ଫେରିବା ପାଇଁ ଅପେକ୍ଷା କରି ବସିଛନ୍ତି। କେମିତି ରହିଛି ଭୁବନେଶ୍ୱର ରେଳ ଷ୍ଟେସନର ଚିତ୍ର? ଯାତ୍ରୀମାନେ କେମିତି ସାମାଜିକ ଦୂରତା ଅବଲମ୍ବନ କରୁଛନ୍ତି? ଟ୍ରେନ୍ 10ଟା ବେଳେ ଆସିବ, ତା ପୂର୍ବରୁ କେମିତି ସ୍କ୍ରିନିଂ ଆଉ ଚେକିଂ କରାଯାଉଛି? ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପରେଶ, କ'ଣ ଦେଖୁଛନ୍ତି ଭୁବନେଶ୍ୱର ରେଳ ଷ୍ଟେସନର ଚିତ୍ର ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ଆଜିଠାରୁ ରେଲୱେ ଯେଉଁ ସେବା ତାର ସ୍ୱାଭାବିକ ହେବାକୁ ଯାଉଛି। ପାଖାପାଖି ଆଜି ଦେଶରେ ବିଭିନ୍ନ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ପାଖାପାଖି 200 ଟ୍ରେନ୍ ଗତାଗତ କରିବ ଏବଂ ଏହାକୁ ନେଇ ଭୁବନେଶ୍ୱରରେ ଆମେ ସକାଳେ ତା ଚିତ୍ର ନେଉଥିଲୁ ଯେ ପ୍ୟାସେଞ୍ଜର ମାନେ ଯେଉଁମାନେ ଆସୁଛନ୍ତି, ଯାତ୍ରୀମାନେ, ସେମାନେ 6 ଫୁଟ ଦୂରତାରେ ଯେଉଁ ସର୍କୁଲରେ ଅଛନ୍ତି ଏବଂ ସର୍କୁଲକୁ ନେଇକି ସେମାନେ ଭିତରକୁ ପ୍ରବେଶ କରୁଛନ୍ତି। ଟ୍ରେନ୍ ଭିତରେ ଯେତେବେଳେ ପ୍ଲାଟଫର୍ମ ସେମାନେ ପହଞ୍ଚିବେ, ସେଠି ସେମାନଙ୍କୁ ଫର୍ମାଲ ସ୍କ୍ରିନିଂ କରାଯିବ ଏବଂ ବିଶେଷ କରି ଥଣ୍ଡା, ଜ୍ୱର ଏବଂ କୌଣସି ଲକ୍ଷଣ ଥିଲେ ସେମାନଙ୍କୁ ଟ୍ରେନ୍ ଭିତରକୁ ଯିବାକୁ ଅନୁମତି ଦିଆଯିବନି ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା, ମୁହଁରେ ମାସ୍କ ଥିବା ଦରକାର ଏବଂ ଅନ୍ୟାନ୍ୟ ଯେଉଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥାକୁ ରେଲୱେ ତରଫରୁ ବିଧିବଦ୍ଧ କଡ଼ାକଡ଼ି କରାଯାଉଛି। ଆଜି ଯେହେତୁ 200 ଟ୍ରେନ୍ ଚାଲୁଛି, ପାଖାପାଖି ଆଜିକା ଦିନରେ 1,45,000 ଯାତ୍ରୀ ବିଭିନ୍ନ ରାଜ୍ୟରୁ ବିଭିନ୍ନ ରାଜ୍ୟକୁ ସେମାନେ ଗତାଗତ କରିବେ ଏବଂ ଜୁନ୍ 1ରୁ ଜୁନ୍ 30 ମଧ୍ୟରେ ପାଖାପାଖି 26 ଲକ୍ଷ ଯାତ୍ରୀ ଯାଆସ କରିବେ। ତେଣୁ ଆଜି ଯେତେବେଳେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି, 200 ଟ୍ରେନ୍ ଚଳାଚଳ କରିବ, ତେଣୁ ଭୁବନେଶ୍ୱରରୁ ଗୋଟେ ସକାଳ 6ଟାରେ ଜନଶତାବ୍ଦୀ ଏକ୍ସପ୍ରେସ୍ ସେ ହାୱଡ଼ାକୁ ଯାତ୍ରା କରିଛି ଏବଂ ଏବେ ଯେଉଁ 10ଟା ବେଳେ ରାଜଧାନୀ ସ୍ପେଶାଲ ଟ୍ରେନ୍ ନୂଆଦିଲ୍ଲୀକି ଯାତ୍ରା କରିବ ଏବଂ 11ଟା ବେଳେ, ରାତି 11ଟା ବେଳେ ପୁରୁଷୋତ୍ତମ ଏକ୍ସପ୍ରେସ୍ ସେ ମଧ୍ୟ ଦିଲ୍ଲୀକି ଯାତ୍ରା କରିବ ଏବଂ ଗୋଟେ ଫାଲକନାମା ଯେଉଁଟା ହାୱଡ଼ାରୁ ସିକନ୍ଦରାବାଦ ଯାଉଛି, ସେ ଭୁବନେଶ୍ୱର କଟକ ଦେଇକି ଯେତେବେଳେ ଯିବ, ଫାଲକନାମା ଏକ୍ସପ୍ରେସ୍ ଯିବ, ତେଣୁ କଟକ ଏବଂ ଭୁବନେଶ୍ୱର ରେଲୱେ ଷ୍ଟେସନରୁ କିଛି ପରିମାଣ ଯାତ୍ରୀ ସେ ଟ୍ରେନ୍ରେ ଯିବେ। ତେଣୁ ୟାକୁ ନେଇକି ରେଲୱେ ତରଫରୁ ଯେଉଁ ପିଆର ତରଫରୁ ସୂଚନା ଦିଆଯାଇଛି। ତେଣୁକରି ଗୋଟେ ପଟେ କହିବାକୁ ଗଲେ, ଯେତେବେଳେ ଲକଡାଉନ ବଳବତ୍ତର ଥିଲା, ଯେଉଁ ଯାତ୍ରୀମାନେ ଫସିକି ଥିଲେ, ବିଭିନ୍ନ ଷ୍ଟେଟ୍ରେ ଫସିକି ଥିଲେ, ସେମାନେ କିଛି ନିଜ ନିଜ ଘରକୁ, ନିଜ ନିଜ ଗନ୍ତବ୍ୟସ୍ଥଳକୁ ସେମାନେ ଯାଉଛନ୍ତି ଏବଂ ମନରେ ନିହାତି ଆନନ୍ଦ ଅଛି। ତେଣୁ ଗୋଟେ ପଟେ କହିବାକୁ ଗଲେ, ଯେହେତୁ ଦୀର୍ଘ ସମୟ ଧରି ଲକଡାଉନ ଥିଲା ଏବଂ ଯାତ୍ରୀମାନେ ଯେଉଁମାନେ ଲୋକମାନେ ସେମାନେ ଫସିକି ଥିଲେ, ତାଙ୍କ ମନରେ ଗୋଟେ ଉତ୍ସାହ ଅଛି। ତେଣୁକରି ଅନୁରୂପ ଭାବେ ଫ୍ଲାଇଟ୍ ସେବା ମଧ୍ୟ ସ୍ୱାଭାବିକ ହେବାକୁ ଯାଉଛି ଏବଂ ଆମେ ଯାହା ରେଲୱେର ସୂଚନା ଅଛି, ଆଉ କିଛି ଦିନ ଭିତରେ ଯେଉଁ ଅଲଗା ଅଲଗା ଯେଉଁ ଏସି ଟ୍ରେନ୍ ଗୁଡ଼ିକ ରହିଲା, ତାକୁ ମଧ୍ୟ ସ୍ୱାଭାବିକ କରିବାକୁ ଯାଉଛି। ତେଣୁ ସାମାଜିକ ଡିଷ୍ଟାନ୍ସ ଗୋଟେ ରହିଲା, ମୁହଁରେ ମାସ୍କ ରହିଲା ଏବଂ ହାତକୁ ଭଲ ସାନିଟାଇଜ୍ କରିବା ଏବଂ ଟ୍ରେନ୍ ଭିତରେ ଯେଉଁ ଦୂରତା, ନିର୍ଦ୍ଦିଷ୍ଟ ଦୂରତା ଯେଉଁ ରେଲୱେ ଗାଇଡ଼ଲାଇନ୍ ଅଛି, ତାକୁ ଯାତ୍ରୀମାନେ ପାଳନ କରିବେ ଏବଂ ୟାକୁ ନେଇକି ଫର୍ମାଲ ସ୍କ୍ରିନିଂ ଅଛି ଏବଂ ଯଦି ଥଣ୍ଡା, ଜ୍ୱର, କାଶ ଏମିତି କିଛି ଲକ୍ଷଣ ଅଛି, ସେମାନଙ୍କୁ ଟ୍ରେନ୍ ଯିବାକୁ ଅନୁମତି ଦିଆଯିବ। ତେଣୁକରି ଗୋଟେ ପଟେ କହିବାକୁ ଗଲେ, ଯେଉଁ ଲକଡାଉନର ଦୀର୍ଘ ଦିନ ପରେ କିଛି ଟ୍ରେନ୍ ସ୍ୱାଭାବିକ ହେଇଥିଲା, କିନ୍ତୁ ଆଜିଠାରୁ 200 ଟ୍ରେନ୍ ସାରା ଦେଶରେ ଚଳାଚଳ କରିବ ଏବଂ ପାଖାପାଖି ଯେଉଁ ଜୁନ୍ 30 ତାରିଖ, 1ରୁ 30 ତାରିଖ ମଧ୍ୟରେ ପାଖାପାଖି 26,000, 26 ଲକ୍ଷ ଲୋକ ଏଥିରେ ଯିବା ଆସିବା କରିବେ, ସୁବିଧା ନେବେ ରେଲୱେ ସେବାର। ସଂଗ୍ରାମ।
ଧନ୍ୟବାଦ ପରେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।